ସମାଜରେ ସୁସ୍ଥ, ସୁରକ୍ଷିତ ଏବଂ ନିରୋଗୀ ଜୀବନ ବିତାଇବା ପାଇଁ କଟକସ୍ଥିତ ସର୍କିଟ ହାଉସଠାରେ ନିଖିଳ ଓଡ଼ିଶା ସୁରକ୍ଷା ମହାସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀତମ ଦାସ, ଅରିଜିତ ଦାସ, ସମ୍ମାନିତ ଅତିଥି ଭାବେ କୀର୍ତ୍ତିରଞ୍ଜନ ଦାସ ଏବଂ ସାଗର ସାହୁ ଓ ମୁଖ୍ୟ ବକ୍ତା ଭାବରେ ଅନନ୍ତ କୁମାର ନାୟକ, ମନୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେପଟେ ଉକ୍ତ ସଭାରେ ଓଡ଼ିଶାରେ ତଥା ଓଡ଼ିଶା ବାହାରେ ବିଭିନ୍ନ ଶିଳ୍ପାଞ୍ଚଳରେ କାର୍ଯ୍ୟ କରୁଥିବା ସମସ୍ତ ସୁରକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଏହି ସଂଗଠନ ଆଗାମୀ ଦିନରେ କିପରି ଓଡ଼ିଆ ପିଲା ଓଡ଼ିଶାରେ ଥିବା ବିଭିନ୍ନ ଶିଳ୍ପାଞ୍ଚଳରେ ନିଯୁକ୍ତି ପାଇବେ, ତାହା ଉପରେ ଆଲୋଚନା କରାଯାଇଥିଲା ଏବଂ ସଂଘ ଆଗାମୀ ଦିନରେ କିପରି ସାଧାରଣରେ ମଜବୁତ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ, ସଚେତନ କାର୍ଯ୍ୟକ୍ରମ ନିୟମିତ ଭାବେ କରାଯିବ ବୋଲି ସଭାରେ ଆଲୋଚନା ହୋଇଥିଲା। ସେପଟେ ଏହି ସଭାରେ ନିଖିଳ ଓଡ଼ିଶା ସୁରକ୍ଷା ମହାସଂଘର ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମେ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଆୱାରନେସ୍ କରିବୁ, ଯେମିତିକି ରୋଡ଼ ଆଉ ରହିଲା fire, road safety program, fire safety program, ଏସବୁ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଚାଲିବ। ଆଉ ପ୍ରଥମ ଲକ୍ଷ୍ୟ ରହିଲା ଆମର ଯେ କି ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଆମେ ସେଫ୍ଟି ପାଇଁ ପିଲାକୁ ଶିଖେଇବୁ, ଶିକ୍ଷାଦାନ ଦେବୁ। ତା ସହିତ ଯେମିତିକି ସେ ପ୍ରଥମରୁ ଶିକ୍ଷା ଲାଭ କରିବ ସୁରକ୍ଷା ପ୍ରତି।
ସବୁଠୁ ବଡ଼ ଜିନିଷ ହେଉଛି ହେଲ୍ଥ ହାଇଜିନ୍। ଯେମିତି ଆପଣଙ୍କର କରୋନା ମହାମାରୀ ଏବେ ରିସେଣ୍ଟଲି ଗଲା, ମଙ୍କି ପକ୍ସ ଏବେ ଶୁଣିବାକୁ ମିଳୁଛି, ମଙ୍କି ପକ୍ସ ବି ଏଣ୍ଟ୍ରି କଲାଣି। ତ ସବୁଠୁ ବଡ଼ ଆକ୍ଚୁଆଲି ଗୋଟେ ସେଫ୍ଟି ଅଫିସର କାମ ହେଲା ଆୱାରନେସ୍ କରାଇବା। ଯେତେ ଆମେ ସମାଜକୁ ଆୱାରନେସ୍ ଦେଇପାରିବୁ, ଜାଗ୍ରତ ହେଉଛି ଆମର ସବୁଠୁ ମୋଟୋ। ଆମେ ଜାଗ୍ରତ କରେଇବୁ ଆଉ ତା ସହିତ ମଧ୍ୟ ୱେଲଫେୟାର ଯେଉଁଗୁଡ଼ା ଆମେ କହିଲୁ ସେଇଟା କରିବୁ ତ।
ମୁଁ ଦେବାଶିଷ ଶର୍ମା, ପାରାଦୀପ ରିଫାଇନାରୀରେ ଜବ୍ କରିଛି। ସାର୍, ପ୍ରଥମ ଥର ପାଇଁ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ଆଜି ଗୋଟେ ସଂଘ ଗଠନ କରାଗଲା। ଆଜି ତାର ଜେନେରାଲ ବଡ଼ି ମିଟିଂ ରହୁଛି। ଲକ୍ଷ୍ୟ ଆଭିମୁଖ୍ୟ ତ ବହୁତ ଜିନିଷ ଅଛି, ଯାହାକୁ ଏଠି ବର୍ତ୍ତମାନ ଡେସ୍କ୍ରାଇବ୍ କରିବା ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ସେଇଟା ତ ସମୟ କହିବ ଆମେମାନେ କ'ଣ କରିବୁ। ଆମେମାନେ ଆଶା କରିବୁ, ଆମେ ସବୁ ଭାଇମାନେ, ପ୍ରଥମ ଜିନିଷ ହେଉଛି ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ନିଜେ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି, ନିଜେ ସୁରକ୍ଷିତ ନାହାନ୍ତି। ପ୍ରଥମ ଜିନିଷ ହେଉଛି ଆମେ ସଂଗଠନ କରିଛୁ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍। ସବୁ ଭାଇମାନେ ଆଗେ ନିଜେ ଏକତ୍ରିତ ହେବୁ, ସମସ୍ତଙ୍କ ସୁବିଧା ଅସୁବିଧାରେ ଠିଆ ହେବୁ ଏବଂ ଆବଶ୍ୟକ ସମୟରେ ସମାଜ ପାଇଁ ଯାହା ଯାହା ଆମର କର୍ତ୍ତବ୍ୟ ରହିଛି, ଆମେ ସେ ଜିନିଷ କରିବୁ। ଆମ ବାଇଲୋରେ ମଧ୍ୟ ଆମେ ତାକୁ ଉଲ୍ଲେଖ ରଖିଛୁ, ଯେମିତି ଆମେ ପ୍ରତିବର୍ଷ ଲକ୍ଷେ ଗଛ ଲଗେଇବୁ, ତାଳ ଗଛ। ସେ ଗଛ ଲଗେଇଲେ କ'ଣ ହେବ ନା, ବର୍ତ୍ତମାନ ଯେଉଁଭଳି ଭାବେ ଘଡ଼ଘଡ଼ିର ଯେଉଁଭଳିଆ ଅବସ୍ଥା ହେଉଛି, ଲୋକମାନେ ସୁରକ୍ଷିତ ହେବେ। ଲୋକମାନଙ୍କୁ ଆୱାରନେସ୍ କରିବୁ। ଆମର ଲକ୍ଷ୍ୟ ଅଛି, ସମୟ ଅନୁସାରେ ସବୁ ଜିନିଷ ହେବ। ଆମେ ତ ବାଇଲୋରେ ଯାହା ଅଛି ତାକୁ ଟାଇମ୍ ଟେକିଂ ଲାଗିବ। ସବୁ ଭାଇମାନେ ସହଯୋଗ ରହିଲେ ମାନେ ଓଡ଼ିଶାକୁ ଏହା ଏକ ନୂଆ ନୂତନ ଦିଗ୍ଦର୍ଶନ ଦେବ। ଆମେ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ଓଡ଼ିଶା ପାଇଁ ଗୋଟେ ଉଦାହରଣ ପାଲଟିବ, ଏତିକି ଆଶା ଆଉ ବିଶ୍ୱାସ ରଖିକି ଆଜି ଆମେ କାମ ଆଗେଇ ଚାଲିବୁ। ଧନ୍ୟବାଦ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।